ସହାୟତା ପ୍ରଦାନ କରିବା ପାଇଁ ଭାଇସ୍ ଚେୟାରମ୍ୟାନ୍ ଠାକୁରମୁଣ୍ଡା ବ୍ଲକ, ତାଙ୍କ ପାଇଁ ଜୋରଦାର କରତାଳି ସ୍ୱାଗତ।
ମୁଁ ସାତକୋଶିଆ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କୁ ତଥା ବନ କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ପ୍ରବଳ ପ୍ରଚେଷ୍ଟାରୁ ସେମାନେ ଗତ ବର୍ଷ ତାଙ୍କ ଗ୍ରାମ ପଞ୍ଚାୟତକୁ ଅଗ୍ନିଦାଉରୁ ମୁକ୍ତ କରିଥିଲେ। ଆଗାମୀ ଦିନରେ ଏହା କରିବେ ବୋଲି ମୁଁ ଦୃଢ଼ ଆଶା ରଖୁଛି।
ବସିଛନ୍ତି, ତାଙ୍କୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ।
ହେଇଥିଲା ସେତେବେଳେ ସମସ୍ତେ ଟିଭିରେ ଦେଖିଥିବେ କି ନଥିବେ, ଯେତେବେଳେ ବର୍ଷା ହେଲା।
ଏଇଟା ଶୁଣିକି ବହୁତ ଖୁସି ଲାଗିଲା ଯେ ଗତ ବର୍ଷ ଏଠି ଟୋଟାଲି ନିଆଁ ଲାଗିନି। ଆଉ ଲୋକମାନେ, ତାମାନେ ଏହାର ଅର୍ଥ ହେଉଛି ଲୋକମାନେ ସଚେତନ ହେଇସାରିଲେଣି, ଆଉ ଆରମ୍ଭ ହେଇଗଲେଣି। ଏଇଟା ସବୁଠୁ ବେଶୀ ଧନ୍ୟବାଦ ଦେବା କଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ, କାରଣ ସେମାନେ ସଫଳ ହେଇପାରିଲେ। ଆଉ ଏଇଟା ଧୀରେ ଧୀରେ ଯେତେ ସ୍ପ୍ରେଡ଼ ହେବ, ଆମର ଏଇ ଜିନିଷଟା କମିଯିବ, ନିଆଁ ଲଗାଇବାଟା ଯେଉଁ ଲୋକମାନେ ଲଗାଉଛନ୍ତି। ଆଉ ଏଇଟା ତ ନିଶ୍ଚିତ ସବୁ ଜାଣିଛନ୍ତି ଯେ ନିଆଁ ଲଗାଇଲେ କ'ଣ ଆମର ପ୍ରକୃତି ପାଇଁ, ଆମ ସମାଜ ପାଇଁ ତା'ର କ'ଣ ଲାଭ ହେବ। ଯେତେ ଗଛ ରହିବ, ସେଗୁଡ଼ା ସବୁ ଜାଣିସାରିଲେଣି, ଅକ୍ସିଜେନ୍ ଲେବୁଲ୍ ବଢ଼ିବ। କରୋନା ସମୟରେ କେମିତି ସେମାନେ ଲାଭ ପାଇଥିଲେ। ଏତେ ବ୍ୟତୀତ ଆଉ ଅଗ୍ନି ତତ୍ତ୍ୱ ଯଦି ବଢ଼ିବ, ତାହେଲେ ଲୋକମାନଙ୍କୁ ସବୁ ରୋଗ ବାଗ ସବୁ ବହୁତ ହେଇଯିବ। ଏସବୁ ଏସିଡ଼ିଟି, ଅନ୍ୟାନ୍ୟ ସବୁ ରୋଗ ହେଉଛି, ଏହାର କାରଣ ହେଉଛି ଅଗ୍ନି ତତ୍ତ୍ୱର ବୃଦ୍ଧି। ମୁଁ ସେଇ ଜିନିଷଟା ସେମାନଙ୍କୁ କହୁଥିଲି ଯେ ଆମେ ଯେତେ ଅଗ୍ନି ତତ୍ତ୍ୱ, ଆମ ଶରୀରର ଅଗ୍ନି ତତ୍ତ୍ୱକୁ ଆମେ ସେଟା ଯେଉଁ ପ୍ରକୃତିର ଅଗ୍ନି ତତ୍ତ୍ୱ ସହିତ ସନ୍ତୁଳିତ ରଖିବାର ଅଛି, ତା ଦ୍ୱାରା ଆମେ ସୁସ୍ଥ ନିରୋଗ ରହିବା। ତେଣୁ ଏହା ହେଉଛି ଆମ ସ୍ୱାସ୍ଥ୍ୟ ଆମ ହାତରେ। ତେଣୁ ଜଙ୍ଗଲ ହେଉଛି, ପ୍ରକୃତରେ ଜଙ୍ଗଲ ହେଉଛି ଆମର ସୁସ୍ଥତାର ମୂଳ ଲକ୍ଷ୍ୟ। ତେଣୁ ସେ ସୋର୍ସ ଆମର ସେଇଟା। ତେଣୁ ତାକୁ ଆମେ ଯେତେ ଠିକ୍ ରଖିବା, ତା ଦ୍ୱାରା ଆମେ ସେତେ ସୁସ୍ଥ ରହିବା ଆଉ ନିରୋଗ ରହିବା, ରୋଗ ବାଗ ହେବନି।
ଏଇଥିପାଇଁ ଆମକୁ
ଆମର ନିଆଁ ନିବାରଣ ସଚେତନା ଶିବିରରେ ପ୍ରଥମେ ମୁଁ ତାଙ୍କର ଏ ଗଜାପଥର ଯେଉଁ ଗ୍ରାମବାସୀ ତଥା ସାତକୋଶିଆ ପଞ୍ଚାୟତର ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ। ଆଜିର ଏଇ ବାର୍ତ୍ତା ଯେପରି ଆମ ଜଙ୍ଗଲରେ ନିଆଁ ଲାଗିବ ନାହିଁ, ଯଦି ନିଆଁକୁ ସେମାନେ କେମିତି ନିବାରଣ କରିବେ, ସେ ଉପରେ ଆମେ ତାଙ୍କୁ ଉପସ୍ଥାପନା କଲୁ। ସେମାନେ ଆଗକୁ ଆମ ସହିତ ରକ୍ଷା କରିବେ। ଯଦି ଜଙ୍ଗଲ ଠିକ୍ ଭାବରେ ରହିବ, ତାହେଲେ ସମସ୍ତେ ବଞ୍ଚିବେ। ଆଉ ଏଥିପାଇଁ ଆମର ଗୋଟେ କୁହାହେଇଛି, ଜଙ୍ଗଲ ବଞ୍ଚିଲେ ହସିବେ ପ୍ରାଣୀ, ଏଇ ତ ନୁହେଁ ମିଛ କାହାଣୀ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମୁଁ ତ ଆଗରୁ ଯଦି ମୁଁ ସୂଚନା ପାଇଥାନ୍ତି, ନିଶ୍ଚୟ ଏଥର ବି ପୁରସ୍କାର ଦେଇଥାନ୍ତି, କିନ୍ତୁ ମୋ ପାଖରେ କାହିଁ ସୂଚନା ମିଳିଲା ନାହିଁ। କିନ୍ତୁ ଗୋଟେ ଦୁଃଖର ବିଷୟ, ମୁଁ ଜାଣିପାରିଲି ନାହିଁ ଯେ ଏଇ ଜିପିରେ ଲାଗିନାହିଁ ବୋଲି, କାହିଁକି ନା ମୋର ଟ୍ରାନ୍ସଫର୍ ହେଇଯାଇଥିଲା। ମୁଁ ସେଥିପାଇଁ ଟିକେ ଜାଣିପାରିନଥିଲି। ଯାହା ହଉ, ଆମେ ଆଗକୁ ସେମାନଙ୍କୁ ନିଶ୍ଚୟ ପୁରସ୍କାର ଦେବୁ। ଯେହେତୁ ଏ ବର୍ଷ ସେମାନେ ଏଇମିତି ନିଆଁକୁ ଲିଭାନ୍ତୁ, ଭବିଷ୍ୟତରେ ସେମାନେ ଜଙ୍ଗଲ ଜଗନ୍ତୁ ଆଉ ଏଇ ଜଙ୍ଗଲ ରକ୍ଷା କରନ୍ତୁ, ସେତିକି। ଧନ୍ୟବାଦ।